ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଅଞ୍ଚଳର ଜଣାଶୁଣା ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ ଗଲା କିଛି ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରରେ ମୃତ୍ୟୁବରଣ କରିଥିଲେ। ତେବେ ସେ ବହୁ ବର୍ଷ ହେବ ସାମ୍ବାଦିକତା କାର୍ଯ୍ୟ କରୁଥିବା ବେଳେ ଦୈନିକ ସମାଜରେ କାର୍ଯ୍ୟ କରୁଥିଲେ। ହେଲେ ତାଙ୍କ ମୃତ୍ୟୁ ପରେ ରାଜ୍ୟ ସରକାର ପୂର୍ବରୁ ଘୋଷଣା ମୁତାବକ ଆଜି ତାଙ୍କ ପରିବାର ସଦସ୍ୟମାନଙ୍କୁ 15 ଲକ୍ଷର ସହାୟତା ରାଶି ଘୋଷଣା କରିଛନ୍ତି। ଏଥିପାଇଁ ପରିବାର ଲୋକେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆକାଶ ପଟ୍ଟନାୟକ। ନିଶ୍ଚିତ ଭାବେ ଆମେ ଖୁସି। ଟଙ୍କା ମିଳିବାଟା ବଡ଼ କଥା ନୁହେଁ, ସମାଜ ପ୍ରତି ଉତ୍ସର୍ଗୀକୃତ ଜୀବନ ପାଇଁ ଶେଷ ସ୍ୱୀକୃତି ଏବଂ କରୋନା ଯୋଦ୍ଧା ହିସାବରେ ତାଙ୍କୁ ଯେଉଁ ସମ୍ମାନ ମିଳିଲା, ସେଇଟା ଆମ ପାଇଁ, ଆମ ପରିବାର ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଦୁଃଖ ବିପତ୍ତିର କାଳଖଣ୍ଡ ଭିତରେ ଗୋଟେ ଖୁସିର ମାହୋଲ ତିଆରି କରିଛି। ଏ ବୀମା ବା ସହାୟତା ରାଶିର ଘୋଷଣା ମୁଖ୍ୟମନ୍ତ୍ରୀ ପୂର୍ବରୁ ଯାହା ଘୋଷଣା କରିଥିଲେ ତାକୁ ପାଳନ କରିଛନ୍ତି, ତା ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଏଥିପାଇଁ ଆମେ ଏବଂ ଆମ ପରିବାର, କହିବାକୁ ଗଲେ ସାମ୍ବାଦିକମାନଙ୍କ ତରଫରୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି।
ମୋ ନାଁ ନୀଳରଞ୍ଜନ ପଟ୍ଟନାୟକ। ମୁଁ ସମାଜର ପ୍ରତିନିଧି ସ୍ୱର୍ଗତ ପ୍ରିୟଦର୍ଶୀ ପଟ୍ଟନାୟକଙ୍କର ବଡ଼ ଭାଇ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରି ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା। କରୋନା ବିରୁଦ୍ଧରେ ସେମାନେ ଯୁଦ୍ଧ ଚଳାଇଛନ୍ତି। ସେମାନେ ଏଥିରେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଅଧିକ କାମ କରିବା ପାଇଁ ଉତ୍ସାହିତ ହେବେ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।